ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅନ୍ତର୍ଗତ ଭେଜିଡିଓ ଗ୍ରାମରେ ଗତ ଜୁନ୍ ମାସରେ ଘଟିଯାଇଥିବା ଦୁଃଖଦ ଘଟଣାର ନ୍ୟାୟ ଭିକ୍ଷା କରି ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ନାବାଳିକା ସାଲିନର ବାପା ଓ ମା।
ମୋ ଝିଅ ଆଜ୍ଞା ଶାଲିନୀ ନାୟକ ନଷ୍ଟ ହେଇଯାଇଛି। ତାର ବାଡ଼ ଚୈତନ୍ୟ ଚାର୍ଜ ଦେଇଥିଲା କରେଣ୍ଟରେ ଆଜ୍ଞା। ମୁଁ ଏବେ ପର୍ଯ୍ୟନ୍ତ ବାଗଡ଼ିଆ ଥାନା ଆଜ୍ଞା ଠକି ଠକି ମୋତେ ନ୍ୟାୟ ଦେଉନି ଆଜ୍ଞା। ମୁଁ ନ୍ୟାୟ ପାଇଁ ଆସିଛି ଆଜ୍ଞା, SP ସାର୍କୁ ଦେଖା କରିବା ପାଇଁ। ମୋର ଆଇନ ଦରକାର, ମୋର ନ୍ୟାୟ ଦରକାର ଆଜ୍ଞା। ମୋର ଏତିକି ଦରକାର, ମୋତେ ଦିଅନ୍ତୁ ଆଜ୍ଞା। ମୁଁ ଏତିକି ଅଭିଯୋଗ କରୁଛି ଆଜ୍ଞା, ନହେଲେ ମୋ ଜୀବନ ମୁଁ ନିଜେ ହିଁ ଶେଷ କରିଦେବି ଆଜ୍ଞା। ମୋର ଏତିକି ଆବେଦନ ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା।
ସୂଚନା ଅନୁସାରେ ଗତ ଜୁନ୍ ମାସ 12 ତାରିଖରେ ଭେଜିଡିଓ ଗ୍ରାମର ପ୍ରଦୀପଙ୍କ 7 ବର୍ଷର ଝିଅ ଶାଲିନ ସକାଳ ସମୟରେ ଖେଳୁଥିବା ଅବସ୍ଥାରେ ଚୈତନ୍ୟ ନାୟକ ଦେଇଥିବା ତାର ବାଡ଼ରେ କରେଣ୍ଟରେ ଲାଗି ମୃତ୍ୟୁବରଣ କରିଥିଲେ। ଏ ବିଷୟରେ ବାଗଡ଼ିଆ ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଥାନାରେ ଅଭିଯୋଗ ପରେ ମୋ ପରିବାର ଓ ସାକ୍ଷୀମାନଙ୍କୁ ଜୀବନରେ ମାରିଦେବାକୁ ଚୈତନ୍ୟ ନାୟକ ଧମକ ଦେଉଛି।
ଆଜ୍ଞା, ବର୍ତ୍ତମାନ ମୋର ଦାବି ରହୁଛି।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା ପୋଲିସ ମାନେ ଆଜ୍ଞା ଟଙ୍କା ପଇସା ଲାଞ୍ଚ ନେଇକି ନେତା ମନ୍ତ୍ରୀ ଆଜ୍ଞା କେସ୍ଟାକୁ ମାଡ଼ି ରଖିଛନ୍ତି ଆଜ୍ଞା। ମୋର ଯେହେତୁ ମାନେ କେସ୍ଟା ମୋର ସେ ମୋର ମୋତେ ସେ ପିଡ଼ିମାର କରିବା ପାଇଁ ପୁଣି ମଧ୍ୟ ଆଜ୍ଞା ଧମକ ଦେଉଛି। ତାର ଲୋକମାନେ ଯେଉଁ ଅଛନ୍ତି ଘରର ପରିବାର ସାରା, ତୁ ଆଉ କିଛି କରିପାରିବୁନି, ତୋତେ ପୁଣି ପୋଲିସ ତୋତେ ଆଉ କେସ୍ କଲେ ତୋତେ କିଛି କରିପାରିବୁନି, ପୁଣି ପିଡ଼ିମାର କରିବୁ ଆଜ୍ଞା। ମୁଁ ଚାହୁଁଛି ଆଜ୍ଞା ସେ ମୁଁ ଏ କେସ୍ଟା ଆଜ୍ଞା କେମିତି ଦରକାର ହଉ, ମୁଁ ଆଜ୍ଞା ନ୍ୟାୟରୁ ଆଜ୍ଞା ପ୍ରଦାନ ପାଏ, ନ୍ୟାୟ ପ୍ରଦାନ ପାଏ।
ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଓ 7 ବର୍ଷର ନାବାଳିକା ଝିଅ ଶାଲିନକୁ ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ନାବାଳିକା ଶାଲିନର ବାପା ପ୍ରଦୀପ ଓ ମା ପୁଷ୍ପାଞ୍ଜଳି ନାୟକ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।